ତମ ଭଳି ପିଲାମାନଙ୍କ ପାଇଁ। କାହିଁକି ଏତେ ଡିସିପ୍ଲିନ? ଫେରୱେଲ ସବୁଠି ହୁଏ। ତମେ କହିଲ ସମସ୍ତେ ଏଇଠି ଟ୍ରାଡିସନାଲ, ମୁଁ ଜମା ସେଥିରେ ଏକମତ ନୁହେଁ। କାହିଁକି ନା ଆମ କଲେଜରେ ଫଙ୍କସନ୍ ହେଲେ ଏଇଟା ଟ୍ରାଡିସନାଲ ନୁହଁ କି ଅର୍ଡିନାରୀ ନୁହଁ, ଏଇଟା ସ୍ପେଶାଲ। କାହିଁକି ନା ସମସ୍ତେ ମନର ସହିତ, ଆନ୍ତରିକତାର ସହିତ, ସ୍ନେହର ପ୍ରେମର ସହିତ ଏଟାକୁ ଅବଜର୍ଭ କରନ୍ତି। ଆମେ ଧନ୍ୟ ତମକୁ ପାଇ। ମୋର ମନେ ଅଛି, ଥରେ ପ୍ରିନ୍ସିପାଲ କନଫରେନ୍ସ ହଉଥିଲା ଏଇ ପାଖରେ ଗୋଟେ କଲେଜରେ, ସବୁ ଆମ ଜିଲ୍ଲାର ସମସ୍ତ ପ୍ରିନ୍ସିପାଲ ମାନେ ଯାଇଥିଲେ। ଏବେ ସିଏ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ସାର୍ ଆପଣ ବାଡ଼ାବାଡ଼ି କରୁଛନ୍ତି। ଭାବିଲି କ'ଣ କହିବି, ମନା କରିବି କି ନାଇଁ ମୁଁ ବାଡ଼ାଏନି, ହଁ କରିବି କି ହଁ ମୁଁ ବାଡ଼ାଏ। ହଠାତ୍ କରି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଲି, ଗୋଟେ ଏ ପ୍ରଶ୍ନ କହିଲା କିଏ, କହିଲା କିଏ, ପଚାରି ପାରିବିନି ସତ କଥାଟା। ଭାବିଲି ଯଦି ମନା କରିବି ନାଇଁ ମୁଁ ବାଡ଼ାଏନି ବୋଲି, ଭାବିଲି ତମକୁ ଅସମ୍ମାନିତ ହବ। ଯଦି କହିବି ମୁଁ ବାଡ଼ାଏନି ତାହେଲେ ମତେ ଅସମ୍ମାନିତ ହବ। ଭାବିଲି କ'ଣ କହିବି, ମୁଁ ଚାହିଁଲିନି, ହଠାତ୍ କରି ମୋ ମୁଣ୍ଡରେ ଜୁଟିଲା, କଲେଜରେ ସାର୍ ବାଡ଼ାନ୍ତି, ସବୁ ଯାକ ଶ୍ରେୟ ଯିଏ ମାଡ଼ ଖାଆନ୍ତି। କାଳେ ଡର ଲାଗିଲା ତମକୁ ଅସମ୍ମାନିତ ହବ, ତମେ ମାଡ଼ ଖାଅ ବୋଲି। ବରଂ ମୁଁ ଅସମ୍ମାନିତ ହୁଏ, କିନ୍ତୁ ତମକୁ ଅସମ୍ମାନିତ କରିବାକୁ ଦେବି ନାହିଁ। କିନ୍ତୁ ଗୋଟେ ଓଲଟା ରିଆକ୍ସନ ଆସିଲା। ସେ କହିଲେ ଆପଣଙ୍କ ପିଲାମାନେ ମାଡ଼ ଖାଆନ୍ତି, କିଛି କୁହନ୍ତିନି? ମୁଁ କହିଲି ଜମା କିଛି କହିନାହାନ୍ତି ଆଜି ଯାଏଁ, କାହିଁକି ନା ମୁଁ ମାଡ଼ ଦିଏ ଅନ୍ୟ କୌଣସି ଉଦ୍ଦେଶ୍ୟ ନ ରଖି ଏବଂ ତାକୁ ଭଲ ମଣିଷ କରିବା ପାଇଁ। ସେ କହିଲେ କେହି କିଛି କହନ୍ତିନି। ମୁଁ ଆଉ ଟିକେ ଫ୍ରି ହେଇଗଲି ସେତେବେଳକୁ, କାହିଁକିନା ସେ ଜାଣିଗଲେଣି ଯେ ମୋ ପିଲାମାନେ କେତେ ଭଲ। ମୁଁ କହିଲି କେବେ ବି କିଛି ରିଆକ୍ସନ ନଥାଏ, ପିଲାମାନେ ଆନନ୍ଦର ସହିତ ମାଡ଼ ଖାଆନ୍ତି, କେହି କିଛି କେବେ ଅଭିଯୋଗ କରିନାହାନ୍ତି। କାଲି କ'ଣ ହବ ସାର୍ ମୁଁ କହିପାରିବିନି, ଆଜି ଯାକେ ମୋ ପିଲା ମାଡ଼ ଖାଆନ୍ତି। ମାନେ ସିଏ ଏତେ ଖୁସି ହେଇଗଲେ, କେତେ ଖୁସି ହେଇଗଲେ, ସେ ଭାବିଥିଲେ ମୋତେ ଗୋଟେ ନେଗେଟିଭ ୱେରେ ଅପମାନିତ କରିବା ପାଇଁ, କିନ୍ତୁ ସିଏ ଅପମାନିତ ହେଲା ଭଳିଆ ମୋତେ ଲାଗିଲା ଯେ ମୋର କିଛି ରିଆକ୍ସନ ନଥିଲା, ମୋ ପିଲାମାନେ ମାଡ଼ ଖାଆନ୍ତି। ଆଉ ସେଥିର ସବୁଯାକ ଶ୍ରେୟ ହଉଛି, ସବୁ ଶ୍ରେୟ ହଉଛି ତମର, ମୋର ଆଦୌ ଶ୍ରେୟ ନାହିଁ। ମତେ ବି କଷ୍ଟ ହୁଏ ବେଳେବେଳେ, ମୋ ହାତକୁ କାଟେ, ମୁଁ ହାତକୁ ଦି ହାତ ଧରି ଆଉଁସି ପକେଇବି। ତେଣୁ ଇଏ ହଉଛି ଏ ମହାବିଦ୍ୟାଳୟର, ଇଏ ପରିବେଶର, ଏ ମହାବିଦ୍ୟାଳୟର ସଂସ୍କୃତି ପରମ୍ପରା। ଆଉ ସେଥିପାଇଁ ଆମେ ଧନ୍ୟ ତମକୁ ପାଇ। ମୁଁ ତ ସବୁବେଳେ କହେ, ସବୁବେଳେ ଏଇ ଗୋଟିଏ କଥା କହେ, ଆଜି ବି ସେ କଥା କହୁଛି, ସବୁଦିନ ବି କହିବି ଯେ ଯଦି ପୁନର୍ଜନ୍ମ ଥାଏ ମୁଁ ଶିକ୍ଷକ ହେବି ଏବଂ ତମ ଭଳିଆ ପିଲାମାନଙ୍କର ଶିକ୍ଷକ ହେବି। ଯଦି ଶିକ୍ଷକ ହେବି ତମ ଭଳିଆ ପିଲାମାନଙ୍କର ଶିକ୍ଷକ।
ସଭାର ଚତୁର୍ଥ ପର୍ଯ୍ୟାୟ ମୁଁ ଅନୁରୋଧ କରିବି ଏ ସଭାର ସ୍ଥପତି, ମୋର ଅତି ପ୍ରିୟ, ଯାହାକୁ ଏ ସଭାର ଶ୍ରେୟ ଯିବ, ସେ ହେଉଛନ୍ତି ତମ ସମସ୍ତଙ୍କର ବି ପ୍ରିୟ ପ୍ରିୟ ବନ୍ଧୁ ସୁକାନ୍ତ ସାର୍। ଅନୁରୋଧ କରିବି ସେ ତାଙ୍କର ମତ ଦେବେ।
ସମ୍ମାନୀୟ ସଭାପତି ମହୋଦୟ, ମୋର ବନ୍ଧୁ ଅଜୟ ଦେବାଶିଷ, ଛାତ୍ର ଏବଂ ମୋର ସହକର୍ମୀ ଏକଦା ଥିବା ଅମରେନ୍ଦ୍ର ଏବଂ ଛାତ୍ରୀ ଏବଂ ସହକର୍ମୀ ନଳିନୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ବହୁ ସମୟରେ ସାର୍ଙ୍କର ଅଭିଭାଷଣ, ଅଧ୍ୟକ୍ଷଙ୍କର ଅଭିଭାଷଣ ଆବେଗପୂର୍ଣ୍ଣ ଥାଏ ଏବଂ ମନ ଯାହା ଚାହୁଁଥାଏ କହିବା ପାଇଁ ଆଉ କହିପାରେନି। Actually, I am speechless. ଭାଷା ନାହିଁ, ଭାଷା ଶୂନ୍ୟ ହେଇଯାଇଛି ମୁଁ। ଗୋଟେ କଥା ନିହାତି କହିବି, ତା ମନରେ ଥିଲା ଏବଂ ଅଛି ବି, ଅଳ୍ପ ସମୟ ଭିତରେ କହିବି। ଯେତେବେଳେ ଗୋଟେ ଛାତ୍ର କୌଣସି ଏକ ନୂଆ ଶିକ୍ଷାୟତନ ଭିତରେ ପ୍ରବେଶ କରିଥାଏ, ତା ମନରେ ସ୍ୱପ୍ନ ଥାଏ ଏବଂ ଯେତେବେଳେ ସେ ବିଦାୟ ନିଏ, ସେ କ'ଣ ନେଇକି ଯାଏ? ବୋଧହୁଏ କିଛି ସ୍ୱପ୍ନ ଆସିଥାଏ। ସ୍ୱପ୍ନ ନେଇ ଫେରେ ବି ଠିକ୍ ସେମିତି କିଛି ସ୍ୱପ୍ନ ନେଇ। ଆଉ ମଝିରେ ଯେଉଁ କେତେ ଗୁଡ଼ିଏ ଜିନିଷ ରହିଲା, ପ୍ରତିଯୋଗିତା, ସାର୍ଟିଫିକେଟ, ଫଳାଫଳ, ଏସବୁ ବୋଧହୁଏ ଗୌଣ ଜୀବନରେ। ସ୍ୱପ୍ନ ମଣିଷକୁ ବଞ୍ଚେଇ ରଖେ ଏବଂ ସେ ସ୍ୱପ୍ନ ଏମିତି ଚିରନ୍ତନ ରହିଥାଉ ସମସ୍ତଙ୍କ ମନ ଭିତରେ, ଏ କାମନା କରି ମୁଁ ଗୋଟେ ଛୋଟ କଥା କହିବି। ବହୁ ସମୟରେ ଆମକୁ ପଛକୁ ଟାଣିଦିଏ ଆମ ମନରେ ଥିବା ହୀନମନ୍ୟତା। ଆମେ ନିଜକୁ ବହୁତ ଛୋଟ ଭାବୁ। ମୋର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଅନୁରୋଧ, ଜୀବନରେ ସେ କେବେ କେବେ ହେଲେ ନିଜକୁ ଛୋଟ ଭାବିବେନି। ଏଇ ହୀନମନ୍ୟତା ମଣିଷର ପରିଚୟ ହଜେଇ ଦେବ। ବହୁ ସମୟରେ ବିଭିନ୍ନ ଜାଗାରେ ଭାଷଣ ଦେଲାବେଳେ, ବିଭିନ୍ନ ଅନୁଷ୍ଠାନରେ ସମ୍ବର୍ଦ୍ଧିତ ହେଲା ବେଳେ ମୁଁ ବି ନିଜକୁ ବେଳେବେଳେ ଛୋଟ ଭାବେ, କାରଣ ମୁଁ ଏମିତି ଗୋଟେ ଛୋଟ କଲେଜର ଅଧ୍ୟାପକ ବୋଲି। କିନ୍ତୁ ମୁଁ ଦେଖେ ରେଭେନ୍ସା କଲେଜର ଅଧ୍ୟାପକଙ୍କୁ, ବାଣୀବିହାର ପ୍ରଫେସରଙ୍କୁ ଏବଂ ବହୁତ ବଡ଼ ବଡ଼ ଲୋକ ଥାଆନ୍ତି ସେ ମିଟିଂରେ, କିନ୍ତୁ ସେମାନେ ସମ୍ବର୍ଦ୍ଧିତ ହୁଅନ୍ତିନି, ମୁଁ ସମ୍ବର୍ଦ୍ଧିତ ହୁଏ, ମୁଁ ଫାଷ୍ଟ ହୁଏ ଏବଂ ଏହା ହିଁ ମୋର ଗର୍ବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଅନୁଭବ, ବିଶେଷ କରି ମୋ ଛାତ୍ରମାନଙ୍କୁ ଗୋଟେ ଅନୁରୋଧ, ଜୀବନରେ କେବେ ହେଲେ ସେମାନେ ନିଜକୁ ଛୋଟ ଭାବିବେନି। ଆମେ ଯେଉଁ ଜାଗାରେ ଅଛେ ଠିକ୍ ଅଛେ, ଆଉ ସ୍ୱପ୍ନ ଦେଖିବା। ସ୍ୱପ୍ନ ମଣିଷକୁ ବହୁତ ଆଗକୁ ନେଇଯିବ। ଆଉ ଯଦି ତମେ ଆଗକୁ ଯିବାକୁ ଚାହୁଁଛ, ପଢ଼ିବାକୁ ପଡ଼ିବ।
ଗୋଟେ ଇଣ୍ଟରଭ୍ୟୁ କରିଥିଲୁ ଏଇ ଗତକାଲି ବୋଧହୁଏ। ଏ କଲେଜରେ ସବୁ ଯେତିକ ସବୁ ଭଲ ଛାତ୍ରଛାତ୍ରୀ, ତାଙ୍କୁ ନେଇ ଗୋଟେ ଇଣ୍ଟରଭ୍ୟୁ କରିଥିଲୁ ବେଷ୍ଟ ଷ୍ଟୁଡେଣ୍ଟ ପାଇବା ପାଇଁ। ତାଙ୍କୁ ଆମେ ଅଧ୍ୟକ୍ଷ ଏବଂ ମୁଁ ବିଶେଷ ଭାବରେ ତାଙ୍କୁ କହିଥିଲୁ ଯେ ପଢ଼, ବହି ପଢ଼, ଟେଲିଭିଜନକୁ ବାଏ ବାଏ କୁହ। ମନେ ରଖ, ଟେଲିଭିଜନ ଯେଉଁ ପିଲା ଦେଖିବ ସେ ଜୀବନରେ କେବେ ଉନ୍ନତି କରିପାରିବନି। ଟେଲିଭିଜନର ପାଖାପାଖି 90% ପ୍ରୋଗ୍ରାମ ଯାହାକି ମଣିଷକୁ ଖରାପ କରୁଛି। +2 ସେକେଣ୍ଡ ଇୟରରେ ଗୋଟେ ଟେଲିଭିଜନ ବିଷୟ ଅଛି। ସେ ବିଷୟ ପଢ଼ିଲା ବେଳେ ମୁଁ କହିଥିଲି ଯେ ଟେଲିଭିଜନ ଠାରୁ ଦୂରରେ ରୁହ। ସେଇ ସକାଶେ ବୋଧହୁଏ କେହି ଜଣେ ଟେଲିଭିଜନକୁ ଇଡିଏଟ୍ ବକ୍ସ କହିଛନ୍ତି। ପିଲାମାନେ, ଯଦି ମଣିଷ ହବାର ଅଛି, ଟେଲିଭିଜନକୁ ଛାଡ଼। ଦିଟା ବାଛିବ ଜୀବନରେ, ବହି ନା ଟେଲିଭିଜନ। ବହୁତ ପଇସା ଖର୍ଚ୍ଚ କରି ବହୁ ମୂଲ୍ୟବାନ ବହି ଅଧ୍ୟକ୍ଷ ମୋତେ କହିଲେ, ନାହିଁ, ଭଲ ବହି ପିଲାଙ୍କୁ ଦେବା, ପୁରସ୍କାର ଯଦି ଦେବା ତାହେଲେ ଭଲ ବହି ଦେବା, ଯେଉଁ ବହିର ଦାମ ବହୁତ ଅଧିକା ଏବଂ ଅତି ଉଚ୍ଚ ମାନର ବହି। ତମକୁ ଦିଟା ବାଛିବାକୁ ପଡ଼ିବ ଏବଂ ସେ ଦିଟା ରାସ୍ତା ଭିତରୁ ଗୋଟେ ତମକୁ ଭଲ ଆଡ଼କୁ ନେବ, ଅନ୍ୟଟି ତମକୁ ଧ୍ୱଂସାଭିମୁଖୀ କରିବ। ଗୋଟେ ହେଲା ବହି, ଆଉ ଗୋଟେ ହେଲା ଟେଲିଭିଜନ, ମୋବାଇଲ। ଏଇ ଟେଲିଭିଜନ ମୋବାଇଲର ଯେ କିଛି ଭଲ ଗୁଣ ନାହିଁ ଏକଥା ମୁଁ କହୁନି, ଆର କିଛି ଭଲ ପାର୍ଶ୍ୱ ବି ଅଛି। କିନ୍ତୁ ଆମେମାନେ ଯେଉଁ ଆଜିକାଲି ଆଡିକ୍ଟେଡ ହେଇଗଲେଣି ଟେଲିଭିଜନ, ଟେଲିଫୋନ ଭିତରେ, ତାହା ବିଶେଷ କରି ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ବିପ୍ଳବ, ବିରାଟ ସମସ୍ୟା ଆଣି ସୃଷ୍ଟି କରିଛି। ଯଦି ଛାତ୍ର ଏଇ ଦୁଇ ମିଡ଼ିଆ ଭିତରୁ ବାହାରି ନପାରେ, ତାହେଲେ ସେ ଛାତ୍ର ତାର ଅସ୍ମିତା ହରେଇବ, ସେ ଆଉ ନିଜକୁ ଗଢ଼ି ତୋଳି ପାରିବନି, କୋଉଠି ନା କୋଉଠି ସେ ବାଟବଣା ହେଇଯିବ। ଟେଲିଭିଜନ ଯଦି କେହି ଦେଖୁଛି କିମ୍ବା ମୋବାଇଲ ଯଦି ୟୁଜ୍ କରୁଛି, ତାହେଲେ ସେ ଟିକେ ସିଲେକ୍ଟିଭ ହେବା ଦରକାର, ଆଡିକ୍ଟିଭ ହେବା ଦରକାର ନୁହଁ। ଯଦି ସେ ଆଡିକ୍ଟେଡ ହେଇଗଲା ଟେଲିଭିଜନ ଏବଂ ମୋବାଇଲ, ତାହେଲେ ତା ଜୀବନ ନଷ୍ଟ ହେଇଗଲା। ପରିଶେଷରେ ମୁଁ ଧନ୍ୟବାଦ ଦେବି ଅଧ୍ୟକ୍ଷ ମହାଶୟଙ୍କୁ ଏବଂ ଆଜିର ଏ ସଭାର ସଭାପତିଙ୍କୁ ଏବଂ ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଏକ ସୁନ୍ଦର ସଭା ଆୟୋଜନ କରି ମୋତେ କହିବାର କିଛି ସୁଯୋଗ ଦେଇଥିବାରୁ। ଜୟ ଜଗନ୍ନାଥ।
ଧନ୍ୟବାଦ ବନ୍ଧୁ ସୁକାନ୍ତ ସାର୍। ମଣିଷ ଯାହା ଚାହେଁ ତାହା ମିଳେ। ଯଦି କୋଉ ଲୋକଟା ଥାଏ, ତାହେଲେ ସିଏ ହେଉଛି ମୁଁ। ମୁଁ ଯେତେବେଳେ ଯାହା ଚାହିଁଛି, ମୋତେ ମିଳିଛି। ଆଜି ଭାବିବି ମୋର ଗୋଟେ ଷ୍ଟୁଡେଣ୍ଟ IAS ହୁଅନ୍ତା କି, କାଲି ପାଇଯାଇଛି। ଦିନେ ଏଇ କେଇ ଦିନ ତଳେ ମୁଁ ତମକୁ କହିଲି ସୁକାନ୍ତ ସାର୍ଙ୍କୁ ବାବଦରେ, ମନେ ପଡ଼ିଗଲା ଯେ ତମେ ଦିନେ ଶୁଣିବ ସୁକାନ୍ତ ସାର୍ ବହୁତ ଆଗକୁ ଯାଇଥିବେ ଏବଂ ମୋର ଗୋଟେ ପରିଚୟ ତିଆରି କରିବେ। ମୁଁ ଭାରି ଗର୍ବିତ ତାଙ୍କ ପାଇଁ। ଦୁନିଆର ନା ଆମ ଓଡ଼ିଶାର କିଛି ବିଶିଷ୍ଟ ସାହିତ୍ୟିକମାନଙ୍କ ମଧ୍ୟରୁ ସେ ବି ଜଣେ ହେଇସାରିଲେଣି ଏବଂ ପୁରସ୍କାର ପାଇସାରିଲେଣି। ମୁଁ ଭାବୁଥିଲି ଯାହା, ତାହା ଅକ୍ଲେଶରେ ମୋତେ ମିଳିଯାଇଛି, ଅଳ୍ପ ଦିନ ଭିତରେ ମିଳିଯାଇଛି ଏବଂ ଆହୁରି ଭଗବାନ କରନ୍ତୁ ସେ ବହୁତ ଉପରକୁ ଯାଆନ୍ତୁ ଏବଂ ମୁଁ ତାଙ୍କ ନାଁରେ ପରିଚିତ ହୁଏ। ଏଇଟା ହିଁ ତ ମୋର ଭାଗ୍ୟ। ଭୁଲି ଯାଇଛି, ମୋର ପୁରାତନ ଛାତ୍ର ଏବଂ ଆଉ ଜଣେ ତାଙ୍କ ବନ୍ଧୁ ମୋ ପାଖରେ ଉପସ୍ଥିତ ଅଛନ୍ତି, ତମ ପାଖରେ ସାମିଲ ହେଇଛନ୍ତି। ତମ ପାଖରେ ତମକୁ ମୁଁ ବହୁତ ହଁ ନାଇଁ ଏବଂ ସେ ଦୁଇ ଜଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ମୋ କଥା ରଖିଛନ୍ତି ଏବଂ ଆସିଛନ୍ତି। ତାଙ୍କୁ ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବ। ବଢ଼ିଆ କଥା ଟିକେ ସାର୍ କହିଲେ, ଛୋଟିଆ କଥାଟେ, ସ୍ୱପ୍ନ ଦେଖିବା ଦରକାର। ମୁଁ ସବୁବେଳେ ବି କହେ, ବିନା ସ୍ୱପ୍ନରେ କୋଉଠି କାହିଁ ମଣିଷଟେ ଆଗକୁ ଯିବା ମୁଁ ଦେଖିନି କି ଜାଣିନି, ମୋର ଅନୁଭବ ବି ନାହିଁ। ମୁଁ ବି ସ୍ୱପ୍ନ ଦେଖେ, ମୁଁ ବା ଛୋଟିଆ ଛୋଟିଆ ସ୍ୱପ୍ନ ଦେଖେ, ମୁଁ ଜମା ବଡ଼ ବଡ଼ ସ୍ୱପ୍ନ ଦେଖେନି। ଯାହାକୁ ପାରିବି ସେଇଭଳିଆ ସ୍ୱପ୍ନ ଦେଖେ। ସବୁବେଳେ ବି ସେ କଥା କହେ ଆଉ ସବୁବେଳେ ଏଇଭଳିଆ ସ୍ୱପ୍ନ ଦେଖିବା ଦରକାର। ଯାହା କାଲାମ କହନ୍ତି, ସବୁବେଳେ ମଲା ପର୍ଯ୍ୟନ୍ତ ତାଙ୍କ କଥାକୁ ଭୁଲିବିନି ଯେ ଏମିତି ସ୍ୱପ୍ନ ଦେଖ, ସେ ସ୍ୱପ୍ନଟା ତମକୁ ଶୁଆଇ ଦବନି। ଶୋଇକିରି ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ କେବେ ଜୀବନରେ ତମର କାମରେ ଆସିବନି। ଏମିତି ସ୍ୱପ୍ନ ଦେଖିବ ଯୋଉ ସ୍ୱପ୍ନ ତମକୁ ଜମା ରାତିରେ ନିଦ ହବନି କି ଶୁଆଇ ଦବନି। ଧନ୍ୟବାଦ ବନ୍ଧୁ ସୁକାନ୍ତ ସାର୍। ପରବର୍ତ୍ତୀ ଏବେ ମୁଁ ଅନୁରୋଧ କରିବି ମୋର ପ୍ରିୟ ବନ୍ଧୁ, ଅଧ୍ୟାପକ ବନ୍ଧୁ ଶ୍ରୀଯୁକ୍ତ ଅଜୟ କୁମାର ଦେବାଶିଷ ସାର୍ଙ୍କୁ, ସିଏ ତମ ପାଇଁ ବିପଦ କଥା ରଖିବେ।
ଏ ବିଦାୟକାଳୀନ ସଭାର ସଭାପତି ଶ୍ରୀକାନ୍ତ ସାର୍ ଓ ମୋର ବନ୍ଧୁ ସୁକାନ୍ତ ସାର୍ ଓ ଏ କଲେଜର ପୂର୍ବତନ ଛାତ୍ର ଓ ମୋର ସାନ ସାନ ପିଲାମାନେ, ଆଜି ହେଉଛି ଏ କଲେଜର ବିଦାୟକାଳୀନ ଅଧିବେଶନ। ଏହି ଅଧିବେଶନରେ ଫାର୍ଷ୍ଟ ଇୟର ପିଲାମାନେ ସେକେଣ୍ଡ ଇୟର ପିଲାମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ସଭାଟି ଅତି ଦୁଃଖଦାୟକ ହେଇଥିଲେ ମଧ୍ୟ ଏହା ମଧ୍ୟ ଗୋଟେ ଆନନ୍ଦଦାୟକ, କାହିଁକି ନା ସେମାନେ ଏଠାରୁ ବିଦାୟ ନେଲେ ଅନ୍ୟ କୌଣସି କଲେଜ, କୌଣସି ଅର୍ଗାନାଇଜେସନ୍ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବ। ଏହି ସମୟ ମଧ୍ୟରେ ବିଦାୟ ନେଉଥିବା ପିଲାମାନେ ସେମାନଙ୍କ ସାନ ଭାଇ ଭଉଣୀମାନଙ୍କୁ କେତେ ଗୁଡ଼ିଏ ଉପଦେଶ ଦେଇଛନ୍ତି ଏବଂ ସେମାନେ ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି କଲେଜରେ, ସେଇ ଯେଉଁ ଆଦର୍ଶ ଛାଡ଼ି ଯାଇଛନ୍ତି, ସେଇ ଆଦର୍ଶରେ ସେମାନେ ଅନୁପ୍ରାଣିତ ହେବା ପାଇଁ ପିଲାମାନଙ୍କୁ ଅନୁରୋଧ କରିଛନ୍ତି। ତଥାପି ମୁଁ କିଛି କହିବା ପାଇଁ ଚାହୁଁଛି ଯେ ସେକେଣ୍ଡ ଇୟର ପିଲାମାନେ ନିଜର ପରିଶ୍ରମ କରନ୍ତୁ, ପରିଶ୍ରମ ଜାରି ରଖ, ନିଶ୍ଚିତ ଭାବରେ ଫଳପ୍ରଦ ହେବ, କାରଣ ସବୁ ଶ୍ରମର ଫଳ କିଛି ରହିଛି ଏବଂ ଭବିଷ୍ୟତରେ ଏ କଲେଜରେ ପାଇଥିବା ଉପଦେଶ ତୁମ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ମୁଁ ବି ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ସେମାନଙ୍କୁ ଜଣାଉଛି। ସେମାନଙ୍କ ପରୀକ୍ଷା ଭଲ ହେଉ। ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ସବୁବେଳେ ମୋ ନିଜକୁ ପଚାରେ, ସେ ପିଲାମାନଙ୍କ ପ୍ରତି ମୋର ଅବଦାନ କ'ଣ ଅଛି। ମୁଁ ମୋ କର୍ତ୍ତବ୍ୟରେ ଯେତେ କରିବା କଥା ବା ମୋ ଦ୍ୱାରା ଯେତେ ସମ୍ଭବ, ମୁଁ ପିଲାମାନଙ୍କ ପ୍ରତି ନିରବଚ୍ଛିନ୍ନ ଭାବରେ ସେତିକି ପରିଶ୍ରମ କରେ। ମୁଁ କେବେ ଭାବେ ନାହିଁ ଯେ କ'ଣ କେମିତି ପିଲା ଚାଲିଯାଆନ୍ତୁ, କ'ଣ କେମିତି ପିଲା ପଢ଼ାନ୍ତୁ, କିନ୍ତୁ ମୋର ନୈତିକତା ଦୃଷ୍ଟିକୋଣରୁ ମୁଁ ସବୁ ମାନେ ଯାହା ସମ୍ଭବ ତାହା ଦେବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ମୁଁ ମଧ୍ୟ ଖୁସି ଯେ ସେକେଣ୍ଡ ଇୟର ପିଲାମାନେ ପ୍ରାୟତଃ ବହୁତ ଭଲ। ଯେମିତି ଆରିଷ୍ଟଟଲ ତାଙ୍କ ଶିଷ୍ୟ ଆଲେକ୍ଜାଣ୍ଡାରଙ୍କୁ ପାଇ ନିଜେ ଗୌରବାନ୍ୱିତ ହୁଅନ୍ତି, ସେଇଭଳି ଆଲେକ୍ଜାଣ୍ଡାର ମଧ୍ୟ ସେଇଭଳି ଗୁରୁଙ୍କୁ ପାଇ ସେ ବି ନିଜକୁ ଗର୍ବ ମନେ କରନ୍ତି। ପିଲାମାନେ, ତମେ କେବେ ଭାବିବ ନାହିଁ ଯେ ଗୋଡ଼ା କଲେଜରୁ ଯାଇଛ, ମୁଁ ଛୋଟ କଲେଜରୁ ଆସିଛି। ଅନ୍ୟ କୌଣସି କଲେଜରେ, ବଡ଼ ବଡ଼ କଲେଜରେ ଯେ ପଚରାଯାଏ କେଉଁ କଲେଜରୁ ନା ଗୋଡ଼ା କଲେଜରୁ, ତୁମ ପ୍ରତି ଗୋଟେ ହୀନମନ୍ୟତା ରହିବ। କିନ୍ତୁ ତାକୁ କେବେ ଖାତିର କରିବ ନାହିଁ, କାରଣ ଆମେ ଦେଖିଛୁ ଆମ କଲେଜରୁ ଅନେକ ପିଲା ଯାଇଛନ୍ତି, ବଡ଼ ବଡ଼ କଲେଜରେ ମଧ୍ୟ ପଢ଼ିଛନ୍ତି ଏବଂ ସେଠାରେ ମଧ୍ୟ ଭଲ ପୋଜିସନ୍ ରଖିଛନ୍ତି। ଏ କଥା ଶୁଣିଲେ ଆମକୁ ବହୁତ ଗର୍ବ ଲାଗେ।
ଏବଂ ମୋର ଗୋଟେ ଅନୁଭୂତିରୁ ମୁଁ କହୁଛି ଯେ ମୁଁ ଯେତେବେଳେ ଗୋଟେ ପିଲାଟେ ମୋର ଟ୍ୟୁସନ୍ ହେଉଥିଲା, ସେ ତା ବାପା ଆସି ମୋତେ ଅନୁରୋଧ କଲେ, "ସାର୍, ଆପଣ ଟିକେ ପଲିଟିକାଲ ସାଇନ୍ସ ପଢ଼ାନ୍ତୁ।" ମୁଁ କହିଲି, "ନାହିଁ, ମୋତେ ସମୟ ନାହିଁ।" "ନାଇଁ ସାର୍, ସେ ପଢ଼ାନ୍ତୁ, ପିଲା ଭଲ ପିଲାଟି, ଆଉ ପଢ଼ାନ୍ତୁ।" ମୁଁ କିନ୍ତୁ ତାକୁ ପଢ଼େଇଥିଲି। ସେ ପିଲାଟି ତାଙ୍କ କିଶୋର ନଗର କଲେଜର ଷ୍ଟୁଡେଣ୍ଟ। କଲେଜରେ ଭଲ ନାଁ କରିପାରୁନଥିଲା କି ବେଶୀ ନମ୍ବର ରଖିପାରୁନଥିଲା। ଯାହା ହଉ, ତାର ଚେଷ୍ଟା ରହିଲା, ମୋର ବି ପରିଶ୍ରମ ରହିଲା। ସେ ବର୍ଷ ସେ କଲେଜରେ ସେ ଟପର ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରେଭେନ୍ସାରେ ଆଡ଼ମିସନ୍ କଲା। ତାକୁ କହିଲେ ଯେ କିଶୋରନଗର କଲେଜରେ ପଢ଼ି ଆସିଛି, ପ୍ରାୟ ପଲିଟିକାଲ ସାଇନ୍ସରେ ସେ ରଖିଥିଲା 88, 88% ନମ୍ବର ରଖିଥିଲା। ଏବଂ ସେ ଯେତେବେଳେ ରେଭେନ୍ସା କଲେଜରେ ପଢ଼ିଲା, ନା କପି କରିକି ପାସ୍ କରି ଆସିଥିବ। ରେଭେନ୍ସା କଲେଜରେ ମଧ୍ୟ ବେଷ୍ଟ ଟୁ ହେଲା ସେ ପିଲାଟି। ଏଇ ପଲିଟିକାଲ ସାଇନ୍ସ ଇଏ ରଖିଥିଲା ଅନର୍ସ ଏବଂ ତାଙ୍କର ସେଟା ୟୁନିଭର୍ସିଟିରେ ଗଣାଯାଏ, ବେଷ୍ଟ ଟୁ ପୋଜିସନ୍ ମଧ୍ୟ ପାଇଥିଲା। ଆମ କଲେଜରୁ ମଧ୍ୟ ଏଇ ଆମ ପଲିଟିକାଲ ସବଜେକ୍ଟ ଯେଉଁ ଯାହା ସେମାନଙ୍କ ଚିନ୍ତାଧାରା ଯେ ଗୋଡ଼ା କଲେଜ ପ୍ରବଳ କପି ହେଉଥିବ, ଇଏ ହେଉଥିବ, କିନ୍ତୁ ଯିଏ ପଢ଼ିଛି ସେ ଜାଣିଛି ଯେ ଗୋଡ଼ା କଲେଜରେ କେତେ କପି ହୁଏ, କେତେ କପି ନ ହୁଏ ବୋଲି। ତେଣୁ ଏଠାରୁ ମଧ୍ୟ ପିଲା ବି ଭଲ ନମ୍ବର ରଖୁଛନ୍ତି ଏବଂ ବଡ଼ ବଡ଼ କଲେଜରେ ମଧ୍ୟ ପଢ଼ୁଛନ୍ତି। ତମେ କେବେ ବି ନିଜ ମନରେ ହୀନମନ୍ୟତା ରଖିବ ନାହିଁ ଯେ ଗୋଡ଼ା କଲେଜରୁ ଯାଇଛ ବୋଲିକି। ଏଇ ଗୋଡ଼ା କଲେଜରୁ ବହୁତ ପିଲା ମଧ୍ୟ ଯାଇଛନ୍ତି, IAS ବି ମଧ୍ୟ ହୋଇଛନ୍ତି ଏବଂ ଭଲ ଭଲ କଲେଜରେ ଭଲ ଭଲ ପୋଜିସନରେ ରହୁଛନ୍ତି। ତେଣୁ ମୋର କହିବା କଥା ଏତିକି ଯେ ଆମେ ତୁମଠାରୁ କିଛି ଚାହୁଁନୁ, କେବଳ ଆମେ ଏତିକି ଗର୍ବ କରିବୁ ଯେ ଆମ ଷ୍ଟୁଡେଣ୍ଟଟି ଯାଇଥିଲା, ଭବିଷ୍ୟତରେ ଏଇଆ ପଢ଼ିଛି ଏବଂ ଏଇଆ କରିବା। ସେଇ କଥା ଯେତେବେଳେ ଆମ ମନରେ ଦେଖିବୁ, ଚାହିଁବୁ, ସେଇଟା ହିଁ ଆମର ଗର୍ବ। ଆଉ ଆମର କିଛି ଗର୍ବ ନାହିଁ। ରହିବି ଏତିକି।
ଦେବାଶିଷ ସାର୍, ସତ କହିବାକୁ ଗଲେ ଗୋଟେ ଟିଚରର ପର୍ଟିକୁଲାରଲି ଆମେ ମୋର ଯେତିକି ମୋର ଅନୁଭୂତି ଆମ ଭିତରେ ସବୁଠାରୁ ନିସ୍ୱାର୍ଥପର ଯଦି କିଏ ଥାଏ ସୋସାଇଟି, ସିଏ ହେଉଛି ଜଣେ ଶିକ୍ଷକ। ଏବଂ ଆମେମାନେ ତମକୁ ସବୁ ପଢ଼ିବା ବେଳେ ଜୀବନରେ ଯେତେବେଳେ ତୃତୀୟ ଚତୁର୍ଥ ଶ୍ରେଣୀର ନା 3 ବର୍ଷ 4 ବର୍ଷରୁ ତମକୁ ଗୋଟେ ପରଫେକ୍ଟ ସେପ୍ ଦେବାରେ, ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ହେବାରେ କେବଳ ଶିକ୍ଷକମାନଙ୍କର ହିଁ ଦାୟିତ୍ୱ ବୋଧେ। ଗୋଟେ ପିଲା ପ୍ରତି ମୋର ଅନୁମାନ 30 ଜଣ ଟିଚରଙ୍କର ବି କମ୍ ଅବଦାନ ନୁହେଁ। ଫ୍ରମ୍ କ୍ଲାସ୍ 1 ଟୁ ଯଦି ସେ ଉଚ୍ଚ ଶିକ୍ଷା କରୁଥିବ, ବର୍ତ୍ତମାନ ବି ତମେ 15 ଜଣ 20 ଜଣ ଟିଚରଙ୍କ ସଂସ୍ପର୍ଶରେ ଆସି ସାରିଥିବ। ତମକୁ ତିଆରି କରିବା ପାଇଁ ଏତେ ଶିକ୍ଷକଙ୍କର ଆବଶ୍ୟକତା ଅଛି। ଆଜି ଯାକେ ତମେ 15-20 ଜଣ ଟିଚର ବି ତମ ପିଛା ଲାଗିଛନ୍ତି ତମକୁ ଗୋଟେ ଭଲ ମଣିଷ କରିବା ପାଇଁ। ତେଣୁ ନିସ୍ୱାର୍ଥପର ଭାବରେ ଯଦି କିଏ ଭଲ ପାଉଥିବ, ନିସ୍ୱାର୍ଥପର ଭାବରେ ଯଦି କିଏ ଗର୍ବ କରୁଥିବ ତମକୁ ନେଇ, ତମେ ଭଲ କଲେ କୌଣସି କ୍ଷେତ୍ରରେ ନାଁ କଲେ ବାପା ମା ମାନେ ସିଧାସଳଖ ଉପକୃତ ହେବେ। କିନ୍ତୁ ଆମେ ସବୁ ମିଛେ ମିଛେ ଖୁସି ହଉଁ, ଆଉ ସେ ଖୁସିର ବି ମୂଲ୍ୟ ନାହିଁ, ଅମୂଲ୍ୟ, ଅତୁଲ୍ୟ। ସିଏ ଏତେ ଗର୍ବ କରୁ, 20 ବର୍ଷ ତଳେ କିଏ କ'ଣ କରୁଥିଲା, ମୁଁ ତାକୁ ନେଇ ଗର୍ବ ଖେଳେଇବି, ଆଡମିସନ ରେଜିଷ୍ଟର ଏଇ ପିଲାଟା ମୋର। ମିଛି ମିଛିକା କିଛି ମିଳିବନି, କିନ୍ତୁ ମୁଁ ବହୁତ ଗର୍ବ କରେ। ଏମିତିକି କିଏ ମୋର ମନେ ଅଛି କୋଉ ବ୍ୟାଚରେ କିଏ କ'ଣ କରୁଛି, ମୋତେ ଯଦି କିଏ କହିଦେବ ସାର୍ ଆପଣଙ୍କ ପିଲା, ମୁଁ ଏତେ ଖୁସି ହେଇ ସାଙ୍ଗେ ସାଙ୍ଗେ ଆଡମିସନ ରେଜିଷ୍ଟର ଖେଳେଇବି କି ସେ ତା ରୋଲ ନମ୍ବର କେତେ ଥିଲା, ତାକୁ ଦେଖିବା କେମିତି। ତମେ ସବୁ କେବେ ଛୋଟ ନୁହଁ, ଯାହା ମୋ ସାର୍ ଦି ବନ୍ଧୁ କହିଲେ, କାରଣ ତମର ଯେଉଁମାନେ ଉପରେ ପାସ୍ କରି ଯାଇଛନ୍ତି ସବୁ କ୍ଷେତ୍ରରେ, ମୋର ଆଉ କ୍ଷେତ୍ର ବାକି ନାହିଁ, କେବଳ କହିବିନି ସେ କଥାଟା, କହିଲେ ମୋର କାଳେ ନ ହବ। ତେଣୁ ସବୁ କ୍ଷେତ୍ରରେ ନାଁ କରି ସାରିଛନ୍ତି, ଆଉ ବାକି ନାହିଁ। ବହୁତ ଖୁସି ଲାଗେ ଯେତେବେଳେ ପିଲା ଭଲ ରେଜଲ୍ଟ କରନ୍ତି। ଏବେ ମଧ୍ୟ ଦେଖା ମୋର ମନେ ପଡ଼ିଲା, ଯୋଉ ଆଲୋକ ନା କଣ, ଆଶିଷର ବସରେ ଆସୁଥିଲା, ମୋତେ କହିଲା, ପାଦ ଧୂଳି ନେଲା। ଏତେ ପିଲା ଅଛନ୍ତି, ପାଦ ଧୂଳି କାହାକୁ କିଏ ନିଏ? କୌଣସି କଲେଜରେ ସାର୍ଙ୍କୁ ପାଦ ଧୂଳି ନେବାର ବସ୍ ଭିତରେ, ମୁଁ ଗର୍ବର ସହିତ କହୁଛି, କୌଣସି ଜାଗାରେ ମୁଁ ଦେଖେ ନା କୌଣସି ପିଲା ଗୋଟେ ସାର୍ଙ୍କୁ ଯାଇକି ପାଦ ଧୂଳି ନେବ, ପୁଣି ଭିଡ଼ରେ ପାଦ ଉଣ୍ଡାଳିକି। ସିଏ ହେଉଛି ମୋ ପିଲା। କୌଣସି ପିଲା, ମୋର ମନେ ଅଛି, ଗୋଟେ ଝିଅ 5 ବର୍ଷ ତଳେ ତା ଫ୍ରକ୍ ଭିତରେ ପୁରେଇକିରି ପିଠା ଆଣିକି ଆଇଛି ସାର୍ଙ୍କୁ ଦବ ବୋଲି, ଲୁଚେଇକିରି ଦବ, କାଳେ କିଏ ଦେଖିଲେ ତାକୁ ଖରାପ ଭାବିବ। ସିଏ ହେଉଛି ମୋ ପିଲା। 5 ବର୍ଷ ତଳେ ପାସ୍ କରିଥିବା ପିଲା, 4 ବର୍ଷ ତଳେ ଏଠୁ 12, 10, 15 କିଲୋମିଟର ଦୂର ସାର୍ମାନଙ୍କ ପାଇଁ ପିଜୁଳି ତା ବାଡ଼ିରୁ ପଠେଇବ, ପୁଣି ଆଉ କାହା ହାତରେ। ଇଏ ହେଉଛନ୍ତି ମୋ ପିଲା। ଖାଇ ନଥିଲେ ଯଦି ପଚାରିବ କିଏ, ଘରୁ ଆଣିକିରି ଖାଇବାକୁ ଦବ, ସେ ପୁଣି ଝିଅ ଏକା ଏକା। ସିଏ ହେଉଛନ୍ତି ମୋ ପିଲା, ଏ ମହାବିଦ୍ୟାଳୟର ପିଲା। ସାର୍ଙ୍କ ଦେହ ଭଲ ନାହିଁ, ମୁଁ ଘରେ ଥିବି, ସେ ପିଲା ପଚାରିବ, ସାର୍ ଆପଣଙ୍କର ଡାଇବେଟିସ୍ ଭଲ ଅଛି? କେତେ ଅଛି? ଭଲ, ଆପଣ ଠିକ୍ ଠାକ୍ ଖାଉଛନ୍ତି ନା? ଚିନି ଖାଇ ଦେଉଛନ୍ତି କି? କ୍ଷୀରି ଖାଇ ଦେଉଛନ୍ତି କି? ଦେହ କେମିତି ଅଛି? 7 ବର୍ଷ ତଳୁ, 8 ବର୍ଷ ତଳୁ ପାସ୍ କରିଥିବା ପିଲା ବାହା ହେଲା ପରେ ଯଦି ପଚାରିବ, ମୁଁ ଗ୍ୟାରେଣ୍ଟି ଦେଉଛି, କୌଣସି ଚ୍ୟାଲେଞ୍ଜ କରୁଛି, କୌଣସି କଲେଜରେ କୌଣସି ଏକ ପିଲା ତା ସାର୍ଙ୍କୁ ତାର ସ୍ୱାସ୍ଥ୍ୟ ବାବଦରେ ପଚାରିବା, ଇଏ ହେଉଛି ଏ କଲେଜର ପରମ୍ପରା, ଐତିହ୍ୟ। ସେଥିପାଇଁ ମୁଁ ଗର୍ବ କରେ। କୌଣସି ପିଲା ଘରୁ ରୁଷିକିରି ସାର୍ଙ୍କ ଘରକୁ ପଳେଇବ, ଘରୁ କିଏ ରୁଷିଲେ ସେ ଯିବ ମାମୁଁ ଘରକୁ, ଘରୁ ରୁଷିଲେ ତା ଦାଦା କତିକି ପଳେଇବ, ଘରୁ ରୁଷିଲେ ତା ପିଇସା ଘରକୁ ପଳେଇବ, ତା ବନ୍ଧୁବାନ୍ଧବ ସାଙ୍ଗସାଥି ଇତ୍ୟାଦି ଇତ୍ୟାଦି ଯିବ। ଯଦି କୌଣସି ପିଲା ଘରେ ରୁଷିକିରି ସିଏ ଯାଏ ସାର୍ଙ୍କ ଘରକୁ, କିଏ ଯଦି ଗୋଟେ ଏକ୍ଜାମ୍ପଲ ଦେଇଦେବ କୋଉ କଲେଜରେ, ମୁଁ କେବେ ହେଲେ ବିଶ୍ୱାସ କରେନି, କିନ୍ତୁ ସେଇଟା ସମ୍ଭବ ଏଇ ବୃନ୍ଦାବନ ବିହାରୀ ମହାବିଦ୍ୟାଳୟ। ସେଥିପାଇଁ ମୁଁ ସବୁବେଳେ କହେ, ମୁଁ ଧନ୍ୟ, ମୋ ଜୀବନଟା ଧନ୍ୟ ହେଇଯାଇଛି। ଧନ୍ୟବାଦ। ମୋର ମନେ ପକେଇଦେଲେ ଦି ବନ୍ଧୁ ଦି ପଟରେ ରହିକି ବହୁତ କଥା ମୋର ମନେ ପକେଇଦେଲେ, ମୋର ମନେ ପଡ଼ି ନଥାନ୍ତା। ଏଇ ବାବଦରେ ମୁଁ ଟିକେ ଭାବପ୍ରବଣ ହେଇଯାଇଥିଲି, କାରଣ ମୁଁ ଛାଡ଼ିବାକୁ କାହାକୁ ପ୍ରସ୍ତୁତ ନୁହଁ, ମୁଁ ଆଣିବାକୁ ପ୍ରସ୍ତୁତ, ଦବାକୁ ମୁଁ ଜମା ପ୍ରସ୍ତୁତ ନୁହଁ। ଜମା କାହାକୁ ମୁଁ ପଳେଇଲେ ମୋର ଭାରି କଷ୍ଟ। ତେଣୁ ମୁଁ ବହୁତ ଦୁଃଖରେ ଥିଲି, ଏ ମନେ ପକେଇଦେଲେ, ଧନ୍ୟବାଦ ସେମାନଙ୍କୁ। ଆଉ ଜଣେ ମୋର ଅତି ପ୍ରିୟ, ତମ ପାଖରେ, ତମ ପାଖର, ସବୁବେଳେ ମୁଁ କହେ, ତାକୁ ବର୍ଣ୍ଣନା କରିବାକୁ ମୁଁ ମୋର ଭାଷା ନାହିଁ। ମୁଁ କହିଲି ନା, made in Goda and pride of Odisha, that's enough. ଏଇ ଗୋଟେ ଶବ୍ଦ ତା ପାଇଁ ସମସ୍ତେ ଜାଣିଛନ୍ତି ବୋଧେ। ତା ପେପର କଟିଂ ଗୁଡ଼ା ଦେଖିଲେ ତମେ ଭାବିପାରିବନି ଯେ ଇଏ ଏଇ ବୟସରେ ଏତେ ତା ନାଁରେ ବାହାରିଛି ପେପରରେ। ମୁଁ ଯେତେବେଳେ ପଢ଼େ ମୋତେ ଭାରି ଖୁସି ଲାଗେ। ତା ବାବଦରେ ମୁଁ କହିଲେ କମ୍ ହବ, କାରଣ ମୁଁ ତ ତାକୁ ଭଲ ପାଏ। ଭଲ ପାଇବା ଲୋକଟାକୁ ସମସ୍ତଙ୍କ ଆଗରେ କହିବା ଠିକ୍ କି? ଏଇଟା ତାକୁ ଗୁଣା ହେଇଯିବ। ସିଏ ଆଉ କିଏ ନୁହଁ, ତମରି ବଡ଼ ଭାଇ, ଏଇ କଲେଜର ପ୍ରଡକ୍ଟ ଅମରେନ୍ଦ୍ର। ମୁଁ ଅମରେନ୍ଦ୍ର ସ୍ୱାଇଁଙ୍କୁ ଦିପଦ ସଂକ୍ଷେପରେ, କାହିଁକିନା ସେ ମୁଁ ଜାଣିଛି ସେ ବହୁତ ବଢ଼ିଆ ସୁବକ୍ତା, ସେ ବହୁତ କହିବ। ମୁଁ ତାକୁ ଆଗରୁ କଣ୍ଡିସନ କରିଛି, ଗୋଟାଏ ବେଳେ ଖାଇବା ଲାଗି ସିଏ ମୋତେ କହିଛି ଛୁଆ ଖାଇବ, କାରଣ ଏମିତି ଅଳ୍ପରେ ସେ ତାର ମତ ବ୍ୟକ୍ତ କରିବେ। ଅମରେନ୍ଦ୍ର।
ସର୍ବପ୍ରଥମେ ଶ୍ରୀ ଶ୍ରୀ ଜଗନ୍ନାଥ ଆମ ଗୋଡ଼ାରେ ବୃନ୍ଦାବନ ବିହାରୀ ରୂପରେ ବିରାଜମାନ କରିଥିବା ଶ୍ରୀ ବୃନ୍ଦାବନ ବିହାରୀଙ୍କ ପାଦପଦ୍ମରେ ମୋର ନମସ୍କାର ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନୀୟ ସଭାପତି ମହୋଦୟ, ବିଦ୍ୟାଳୟର ମହାବିଦ୍ୟାଳୟର ଅନ୍ୟତମ ଅଧ୍ୟାପକ ମୋର ଗୁରୁ ସୁକାନ୍ତ ସାର୍। ମୁଁ ପାଠ ନ ପଢ଼ିଥିଲେ ମଧ୍ୟ ମୋର ଗୁରୁଙ୍କ ସମକକ୍ଷ ଗୁରୁ, ମୋର ଗୁରୁ ଅଜୟ ସାର୍ ଏବଂ ଉପସ୍ଥିତ ମୋର ଜଣେ ସାନ ଭଉଣୀ ଏବଂ ମୋର ଛୋଟ ଛୋଟ ପୁଅ ଝିଅ ଓ ଭଉଣୀ ଭାଇ ଭଉଣୀମାନେ, କୋଉଠୁ ଆରମ୍ଭ କରିବି, କ'ଣ କହିବି, ମୋ ପାଖରେ ଭାଷା ନାହିଁ। ଭାବୁଥିଲି ବସି ଯେ ମତେ ବିପଦ କହିବାକୁ ହବ, କ'ଣ କହିବି। ପିଲାମାନେ, ଏଇ ଯୋଉ ବିଦ୍ୟାଳୟ ଘରଟିକି ଦେଖୁଛ, ସେ ଘରରେ ପ୍ରଥମେ ଯେତେବେଳେ ଘର ହେଇଥିଲା, ପ୍ରଥମେ ଆମେ ପାଠ ପଢିଥିଲୁ ଏଇ ଘରେ। ମୁଁ ହେଉଛି ଏ ବିଦ୍ୟାଳୟର ତୃତୀୟ ବର୍ଷର, ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ର। ପ୍ରଥମେ ଗୋଡ଼ା ହାଇସ୍କୁଲରେ ଚାଲିଥିଲା ଆମ କଲେଜ ଏବଂ ଯେତେବେଳେ ପ୍ରଥମେ ଏଇଠି ଆରମ୍ଭ ହେଲା, ଏଇ ଯେତେବେଳେ ଆରମ୍ଭ ହେଲା, ଏଇ ଯୋଉ କଲେଜକୁ ତମେ ଦେଖୁଛ, ଏଇ ଯୋଉ ଘରକୁ, ସେ ଘରରେ ଆମେ ପ୍ରଥମ ବର୍ଷର ପରୀକ୍ଷା ଆମେ ଦେଇଥିଲୁ। ଗୋଟେ କଥା କହିବି, ସର୍ବପ୍ରଥମେ ମୁଁ ଏଇ କଲେଜ ବାବଦରେ ଦିପଦ କହିବି। ତମେ ଜାଣିଥିବ ପିଲାମାନେ, ବୟସ ବଢିଲେ ଆୟୁଷ କମିଥାଏ। ଯେତେବେଳେ ଗୋଟେ ମଣିଷ, ଗଛ ଲତା, ଜୀବଜନ୍ତୁ ମାନଙ୍କୁ ତମେ ଦେଖୁଛ, ଯେତେ ତାଙ୍କର ବୟସ ବଢିବ ସେତେ ତାଙ୍କ ଆୟୁଷ କମି କମିକା ଯିବ। କିନ୍ତୁ ଅନୁଷ୍ଠାନ ଗୋଟେ ଏଭଳି ଏକ ଜିନିଷ, ଯେତେ ବୟସ ବଢେ ସେତେ ତାର ଆୟୁଷ ବଢେ। ତାଠାରୁ ଯୋଉ ଛାତ୍ରଛାତ୍ରୀ ମାନେ ବାହାରନ୍ତି, ସେ ଯେତେ ଦୂରକୁ ଯାଆନ୍ତି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯେତେ ଦୂରକୁ ଯାଆନ୍ତି, ସେତେ ସେ ଅନୁଷ୍ଠାନର ନାମ ପରିବ୍ୟାପ୍ତ ହୁଏ। ସବୁଆଡ଼େ ସେ ଅନୁଷ୍ଠାନର ନାମ ଗାନ କରାଯାଏ। ତାହା ସେଇଥିରୁ ସୂଚେଇ ଦେଇଥାଏ ଯେ ବୟସ ବଢ଼ିଲେ ଗୋଟିଏ ଅନୁଷ୍ଠାନର ଆୟୁଷ ବଢ଼ିଥାଏ।